ନିଟ୍ ବିବାଦ ପରେ ଦେଶର ରାଜନୀତିରେ ଅନେକ କିଛି ବଦଳିଛି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଦାୟ ପରେ ତାଙ୍କ ଆଗାମୀ ଭୂମିକାକୁ ନେଇ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ରାଜନୈତିକ ମହଲରେ ଏବେ ଚର୍ଚ୍ଚା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କେଉଁ ଦାୟିତ୍ୱ ଦେବେ ମୋଦି ଓ ଅମିତ ଶାହ? କିଛି ରିପୋର୍ଟ ଓ ରାଜନୈତିକ ଚର୍ଚ୍ଚାରେ ମନମୋହନ ସାମଲଙ୍କ ନାମ ମଧ୍ୟ ଆଗକୁ ଆସୁଛି। ସବୁଠାରୁ ବଡ଼ ପ୍ରଶ୍ନ, ମନମୋହନ ସାମଲ କଣ ଦିଲ୍ଲୀ ଯିବେ? ରାଜ୍ୟ ବିଜେପିକୁ କ୍ଷମତାକୁ ଆଣିବାରେ ମନମୋହନ ସାମଲଙ୍କ ଭୂମିକାକୁ ଦଳ ଭିତରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ତାଙ୍କୁ କେନ୍ଦ୍ରରେ କୌଣସି ବଡ଼ ଦାୟିତ୍ୱ କିମ୍ବା ମନ୍ତ୍ରୀ ପଦ ମିଳିପାରେ ବୋଲି ରାଜନୈତିକ ଚର୍ଚ୍ଚା ଚାଲିଛି। ଆଉ ଯଦି ସେମିତି ହୁଏ, ତେବେ ଓଡ଼ିଶା ବିଜେପିର ନେତୃତ୍ୱ ସମ୍ଭାଳିବ କିଏ? ଏଠି ଆସୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ। ଚର୍ଚ୍ଚା ହେଉଛି, ତାଙ୍କୁ ଓଡ଼ିଶା ବିଜେପିର ସଭାପତି କରି ସଂଗଠନର ଦାୟିତ୍ୱ ଦିଆଯାଇପାରେ। କାରଣ ଆଗରେ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହାପରେ 2029ର ବଡ଼ ଲଢ଼େଇ। ତେଣୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବିଜେପି ନୂଆ ରଣନୀତି ନେଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଆଉ ଏକ ପ୍ରଶ୍ନ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ? ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ଥିଲେ ମଧ୍ୟ ଏହାର ସମ୍ଭାବନାକୁ ଅନେକ ବିଶ୍ଳେଷକ କମ୍ ବୋଲି ମନେ କରୁଛନ୍ତି। କାରଣ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର କାର୍ଯ୍ୟ କରୁଛି। ଏଭଳି ସମୟରେ ନେତୃତ୍ୱ ବଦଳ କଲେ ବିରୋଧୀଙ୍କୁ ନୂଆ ମୁଦ୍ଦା ମିଳିପାରେ। ଏହା ସହିତ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଲୋକସଭା ସାଂସଦ। ଯଦି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଲୋକସଭା ଆସନ ଛାଡ଼ି ବିଧାନସଭା ନିର୍ବାଚନ ଲଢ଼ିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ବିଜେପି ଏତେ ବଡ଼ ରାଜନୈତିକ ବିପଦ ନେବ କି, ସେହି ପ୍ରଶ୍ନ ମଧ୍ୟ ଉଠୁଛି। ଆଉ ଏକ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ, ବିହାର ଭଳି ବଡ଼ ରାଜ୍ୟର ପ୍ରଭାରୀ କରାଯାଇପାରେ। କାରଣ ସଂଗଠନ ଗଢ଼ିବାରେ ତାଙ୍କର ଅଭିଜ୍ଞତାକୁ ଦଳ ଜାତୀୟ ସ୍ତରରେ ବ୍ୟବହାର କରିବାକୁ ଚାହିଁପାରେ। ତେବେ ସତରେ କଣ ମୋଦି ଶାହାଙ୍କ ପାଖରେ ପ୍ରସ୍ତୁତ ହୋଇସାରିଛି ନୂଆ ମାଷ୍ଟର ପ୍ଲାନ୍? ମନମୋହନ ସାମଲ ଦିଲ୍ଲୀ ଯିବେ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସଂଗଠନ ସମ୍ଭାଳିବେ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ।